ବଜ୍ରକବଚ ତାଳଗଛ। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ତାଳ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ତାଳଗଛ ସହିତ ଆମେ ଚିରପରିଚିତ। ତାଳଗଛ ପରିବେଶ ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତାଳଗଛ ବଜ୍ରପାତକୁ ରୋକିବାରେ ସାହାଯ୍ୟ କରିପାରେ। ତାଳଗଛ ଅନ୍ୟ ଗଛଠାରୁ ଅଧିକ ଶକ୍ତିଶାଳୀ ଏବଂ ଘଣ୍ଟା ପ୍ରତି 145 ମାଇଲ ପର୍ଯ୍ୟନ୍ତ ପବନକୁ ସହ୍ୟ କରିପାରିବ। ଏଥିରୁ ତେଲ, କାଠ, ବୁଣା ସାମଗ୍ରୀ, ଖାଦ୍ୟ ଓ ପାନୀୟ ଏବଂ ଇନ୍ସୁଲିନ୍ ମଧ୍ୟ ଉତ୍ପାଦନ କରିହେବ। ବିଶେଷଜ୍ଞମାନେ କହିଛନ୍ତି ଯେ ବାତ୍ୟା ଓ ବଜ୍ରପାତ ପ୍ରବଣ ଜିଲ୍ଲାମାନଙ୍କରେ ତାଳଗଛ ସମେତ ଅନ୍ୟ ଲମ୍ବା ଗଛର ସଂଖ୍ୟା ହ୍ରାସ ପାଇବାରୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅବଶ୍ୟ ଏହି ଗଛଗୁଡ଼ିକ ବଜ୍ରପାତକୁ ପ୍ରତିରୋଧ କରେ ନାହିଁ, କିନ୍ତୁ ଏହା ବଜ୍ରପାତର ପଥକୁ ନିୟନ୍ତ୍ରଣ କରିପାରିବ। ପୂର୍ବରୁ ତାଳଗଛ ଲୋକମାନଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଜଡ଼ିତ ଥିଲା। ଗ୍ରାମାଞ୍ଚଳରେ ଏହି ଗଛର ସଂଖ୍ୟା ଅଧିକ ଥିବାରୁ ଲୋକେ ବଜ୍ରପାତରୁ ରକ୍ଷା ପାଇପାରୁଥିଲେ। ତେବେ ସହରୀକରଣ ଏବଂ ଭିତ୍ତିଭୂମି ବିକାଶ ହେତୁ ଗ୍ରାମଗୁଡ଼ିକରେ ତାଳବୃକ୍ଷ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବଜ୍ରପାତ ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ତାଳ ଚାରାରୋପଣକୁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଜଙ୍ଗଲ ସୀମା, ରାଜପଥ ଏବଂ ଉପକୂଳବର୍ତ୍ତୀ ଗ୍ରାମରେ ତାଳଗଛ ଲଗାଇବା ପାଇଁ ମିଶନ ତାଳ ଆରମ୍ଭ କରିଛନ୍ତି। କେବଳ ତାଳ ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନେଲେ ହେବ ନାହିଁ, ବରଂ ଏହାର ରକ୍ଷଣାବେକ୍ଷଣ ଏବଂ ସଠିକ୍ ଯତ୍ନ ନେବା ଉପରେ କିପରି କଡ଼ା ଯାଞ୍ଚ କରାଯାଇପାରିବ, ସେଥିପ୍ରତି ବନ ବିଭାଗ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ଅଛି। କାରଣ ତାଳଗଛ ସହିତ ପ୍ରତିଟି ଜୀବନ ସୁରକ୍ଷା ମଧ୍ୟ ଜଡ଼ିତ। କ୍ରମାଗତ ଭାବେ ଜଙ୍ଗଲ ଧ୍ୱଂସ ଯୋଗୁଁ ପାଣିପାଗରେ ଅହେତୁକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସହର ଓ ଜନବସତି ବୃଦ୍ଧି ପାଇଁ ଗଛଲତା ଅକାଳରେ ବଳି ପଡ଼ୁଛନ୍ତି। କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଥିବା ବେଳେ ସବୁଜ ବଳୟ ଲୋପ ପାଇବାରେ ଲାଗିଛି। ଫଳରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅନିୟମିତ ବର୍ଷାଜନିତ ପରିବେଶ ସନ୍ତୁଳନ ବିଗିଡ଼ିବା ଫଳରେ ପ୍ରାକୃତିକ ବିପର୍ଯ୍ୟୟକୁ ନିମନ୍ତ୍ରଣ କରୁଛି। ପ୍ରାକୃତିକ ବିପର୍ଯ୍ୟୟରେ ଏବେ ସବୁଠାରୁ ସମ୍ବେଦନଶୀଳ ଘଟଣା ହେଲା ଅସମୟରେ ବଜ୍ରପାତ ଘଟିବା। ତେଣୁ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଲୋପ ପାଇଯାଉଥିବା ତାଳଗଛକୁ ପୁଣି ପୁନରୁଦ୍ଧାର ପାଇଁ ତାଳ ମଞ୍ଜିକୁ ରୋପଣ କରି ତାଳ ମିଶନ କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ବରଡିହା ପଞ୍ଚାୟତ ଅଧୀନରେ ଥିବା ଜଙ୍ଗଲ ବିଭାଗ ସେକ୍ସନର ତିନିଟି ବିଟ୍ ଯଥା ସୁକୁଜୁଡ଼ି, କେନ୍ଦୁଖୁଣ୍ଟା ଏବଂ ରାଇବଣିଆ ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକରେ ଆଜି ଦିନ 10 ଘଟିକାରେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପୂର୍ବତନ ପିସିସିଏଫ୍ ଓଡ଼ିଶା, ପୂର୍ବତନ ଲୋକାୟୁକ୍ତ ଓଡ଼ିଶା ତଥା ସେଭ୍ ଏଲିଫେଣ୍ଟ ଫରେଷ୍ଟ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଦେବବ୍ରତ ସ୍ୱାଇଁଙ୍କ ନେତୃତ୍ୱରେ ତାଳ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସେଭ୍ ଏଲିଫେଣ୍ଟ ଫରେଷ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ରଜନୀକାନ୍ତ ଜେନା, ସେଭ୍ ଏଲିଫେଣ୍ଟ ଫରେଷ୍ଟ ଟ୍ରଷ୍ଟର ସଂଯୋଜକ ଡକ୍ଟର ହରିହର ଦାସ, କେନ୍ଦୁଖୁଣ୍ଟା ରାଇବଣିଆର ଫରେଷ୍ଟ ଗାର୍ଡ ଦିଲ୍ଲୀପ କୁମାର ସିଂ, ସୁକୁଜୁଡ଼ିର ଫରେଷ୍ଟ ଗାର୍ଡ ସୁଲୋଚନା ବେହେରା, ବାଲେଶ୍ୱର ଜିଲ୍ଲା ଫରେଷ୍ଟ ଡିଭିଜନର କୋଅର୍ଡିନେଟର ଅଶ୍ୱିନୀ କୁମାର ଦାସ, ଫରେଷ୍ଟ ସ୍କ୍ୱାଡ ଶିବ ମହାନ୍ତି, ଉଜ୍ଜଳ ଦାସ, ସୁରେଶ ଦାସ, ନିମାଇ ବେହେରା, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ସାମ୍ବାଦିକ ମନୋଜ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ତାଳଗଛର ମଞ୍ଜିକୁ ରୋପଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଅଜିତ କୁମାର ମହାନ୍ତି, ଯିଏକି ଆମର ସମ୍ବାଦ ସାହିତ୍ୟ ଘର ସମ୍ପାଦକ ତଥା ମାଷ୍ଟର ଟ୍ରେନର, ଜଳେଶ୍ୱର ଭୋଗରାଇ, ଜଳେଶ୍ୱର ମ୍ୟୁନିସିପାଲିଟି। ଏବଂ ଆଜିକାର ଯୋଉ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ଥିଲା ହଉଛି ତାଳ ମଞ୍ଜି ଆମେ କିଛି ଲଗେଇଲୁ, ଯୋଉଟା କି ଲାଇଟନିଂରେ ବହୁ ଧନ ଜୀବନ ନଷ୍ଟ ହଉଛି ଏବଂ ସେଇଟାରୁ ସୁରକ୍ଷିତ ପାଇଁ ତାଳ ଗଛ ଗୋଟେ ମାଧ୍ୟମ, ଯିଏକି ଲାଇଟନିଂକୁ ସୁରକ୍ଷିତ ଦେଇପାରେ। ସେଥିପାଇଁ ଆଜିକାର ସଚେତନତା ବାର୍ତ୍ତା, ଏଇ ଯୋଉ ସେଭ୍ ଏଲିଫେଣ୍ଟ ଯୋଉ କାର୍ଯ୍ୟକ୍ରମ ସହିତ ଆମେ ସମସ୍ତେ ମିଶି ଯୋଉ କାର୍ଯ୍ୟକ୍ରମଟା ଜାରି ରଖିଲୁ, ଯୋଉଟା ତାଳ ଗଛର ରୋପଣ ପାଇଁ ଆମେ ମଞ୍ଜି ନେଇ ଆସିଥିଲୁ। ମଞ୍ଜି ଆଣି ଏଠି ଏଇ ଜଙ୍ଗଲରେ ରୋପଣ କରିବା ଦ୍ୱାରା ହାତୀର ମଧ୍ୟ ପ୍ରଧାନ ଖାଦ୍ୟ ରୂପେ ଏବେ ବିବେଚିତ ହେଉଛି ଏବଂ ତା ସଙ୍ଗେ ସଙ୍ଗେ ବାଉଁଶ ଗଛ ମଧ୍ୟ ଏଠି ଲଗାଯାଇଛି, ଯୋଉଟା କି ହାତୀ ପାଇଁ ସୁରକ୍ଷାର ବଳୟ, ସୁରକ୍ଷା ଖାଦ୍ୟ ମଧ୍ୟ ତା ଦେଇପାରିବ, ପ୍ରଚୁର ପରିମାଣ ଖାଦ୍ୟ ଦେଇପାରିବ। ଏହା ହେଉଛି ଆଜିକାର ବାର୍ତ୍ତା ହେବା ଦରକାର ଯେ ଆମେ ସମସ୍ତେ ଯୋଉ ଯୋଜନା ଭିତରେ ତାଳ ଗଛକୁ ଲଗାଇବା ଏବଂ ଲାଇଟନିଂ କବଳରୁ ଆମକୁ ରକ୍ଷା କରିପାରିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।